ଆହୁରି ସୁନ୍ଦର ଦିଶିବ କଟକ ଚଣ୍ଡୀ ମନ୍ଦିର। ଦୂର ହେବ ଦୀର୍ଘ ଦିନର ସମସ୍ୟା। ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯିବ ପଦକ୍ଷେପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭି.କେ. ପାଣ୍ଡିଆନ ଚଣ୍ଡୀ ମନ୍ଦିର ବୁଲି ଦେଖିଛନ୍ତି। ମାଙ୍କ ଦର୍ଶନ କରିବା ସହ ମନ୍ଦିରର ବିଭିନ୍ନ ଉନ୍ନୟନମୂଳକ କାମ ନେଇ ସେବାୟତ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏଥିପାଇଁ 7 ଦିନ ମଧ୍ୟରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମନ୍ଦିରର ଉନ୍ନତି କରିବା ପାଇଁ। ସେଥିପାଇଁ ଆଜି Secretary to CM 5T sir ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଟିମ୍ ମଧ୍ୟ ଆସିଥିଲେ ଏବଂ ଏ ମନ୍ଦିରର କେମିତି ଭଲ ଭାବରେ ଉନ୍ନତି ହୋଇପାରିବ, ଟଏଲେଟ୍ସ, ଡ୍ରିଙ୍କିଂ ୱାଟର, ସବୁ ପ୍ରକାର ଫ୍ୟାସିଲିଟି କରିକି ଆକୁ କେମିତି ଗୋଟେ ବହୁତ ଶୃଙ୍ଖଳିତ ଭାବରେ କରାଯିବ, ଯେମିତି ଅଧିକ ଅଧିକ ଭକ୍ତ ଆକର୍ଷିତ ହେବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ତା ପାଇଁ ମାଷ୍ଟର ପ୍ଲାନ୍ ତିଆରି କରି ବହୁତ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଟେମ୍ପଲରୁ ରିକ୍ୱାରମେଣ୍ଟସ୍ କ'ଣ କ'ଣ ଅଛି, ଆମେ ଟେମ୍ପଲରୁ କମିଟିଠୁ ଲୋକଙ୍କଠୁ ବୁଝିବା ଯେ କେଉଁ କେଉଁ ମେନ୍ ରିକ୍ୱାରମେଣ୍ଟସ୍ ଅଛି, ସେଇ ହିସାବରେ ଆମର ପ୍ଲାନିଂଟା ହେବ। ପ୍ଲସ୍ ଆମେ ଗୋଟେ ଓଭରଅଲ୍ ପ୍ଲାନିଂ କରିବୁ, ଯେଉଁ ମେଜର ପ୍ରୋବ୍ଲେମ୍ସ ରହୁଛି କଞ୍ଜେସନ୍ରୁ, ଗୋଟେ ଫସାଡ଼ ଇମ୍ପ୍ରୁଭମେଣ୍ଟରୁ ବା ପାର୍କିଂରୁ ହଉ, ସେଇ ସବୁ ପ୍ରୋବ୍ଲେମକୁ ରିଜଲ୍ଭ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ଏବେ ଡ୍ର କରାଯିବ।
ସେ ପଚାରିଲେ ଯେ ଆପଣଙ୍କର କ'ଣ ଆବଶ୍ୟକତା। ମୁଁ ମୋର ତିନୋଟି ଆବଶ୍ୟକତା କହିଲି, ରିନୋଭେସନ୍ ୱିଥ୍ ହେରିଟେଜ୍ ଲୁକ୍, ସେଟାକୁ ତ କହିଲି। ଆଉ ଗୋଟେ କଥା କହିଲି ତିନୋଟି ଭିତରେ ସେକେଣ୍ଡ କଥା ହେଲା ଯେ ଆମର ଯେଉଁ ଡେଲି ନିତ୍ୟକର୍ମ, ଯେଉଁ ବର୍ଷା ଦିନ ନୁହେଁ, ସାଧାରଣ ଦିନରେ ମଧ୍ୟ 4-5 ଥର ମଟର ଲଗେଇ ପାଣି ପମ୍ପିଂ କରି ବାହାର କରୁଛୁ, ତାର ଗୋଟେ ସମାଧାନ ହେବ। ଥାର୍ଡ଼ ହେଲା ଯେ ପାର୍କିଂଟା, ତେଣୁ ସେଇଟାକୁ ସେ he has taken note of everything.
କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ। ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ମନ୍ଦିରର ବିଭିନ୍ନ ସମସ୍ୟା ସମ୍ପର୍କରେ 5ଟି ସଚିବ ଆଲୋଚନା କରିବା ସହ ମନ୍ଦିର ପରିସର ବୁଲି ଦେଖିଥିଲେ। ମନ୍ଦିରରେ ଜଳ ନିଷ୍କାସନ, ପାର୍କିଂ ଓ ମରାମତି ନେଇ ମନ୍ଦିର କର୍ତ୍ତୃପକ୍ଷ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମନ୍ଦିରର ଉନ୍ନତିକରଣ ନିହାତି ଦରକାର ଥିଲା ଆଉ ମନ୍ଦିରର ବ୍ୟବସ୍ଥା, ସୁବ୍ୟବସ୍ଥା, ଲୋକଙ୍କ ଚଳପ୍ରଚଳ ପାଇଁ ମନ୍ଦିରର ଉନ୍ନତି ଭାବରେ ଆଉ ମନ୍ଦିରର ଯେଉଁ ଭଳିଆ ପରିବେଶ ଯେଉଁ ଭଳିଆ ରହିଛି, ଲୋକ ଭିଡ଼ ଜନସମାଗମ ହେଉଛି, ଲୋକ ମାନେ ନିରୁଳା ଭାବରେ ଲୋକ ଆସି ତାଙ୍କ ଦର୍ଶନ କରିକି ଯାଇପାରୁନାହାନ୍ତି। ତେଣୁ ସରକାରଙ୍କର ଏଇ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ।
ଯିଏକି ସେ ଗୋଟିଏ ଲୋକ ଓଡ଼ିଶାର, ଯିଏକି ଜଣେ ପ୍ରଶାସକ ହିସାବରେ ସେ ଚାରିଆଡ଼େ ବୁଲି ବୁଲି ମନ୍ଦିରଠୁ ଆରମ୍ଭ କରି ଯେଉଁ କଟକଟା ଓଡ଼ିଶାଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାଙ୍କୁ କୋଟି କୋଟି ଧନ୍ୟ ଦେବ। ଯେଉଁ କାମ ହେଉଛି, ଏ ଯେଉଁ ନବୀକରଣ ହେଉଛି, ତା ପାଇଁ ଆମେ ବହୁତ କୋଟି କୋଟି ଧନ୍ୟ ଦେଉ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାରଙ୍କୁ।
ରାଜ୍ୟର ପ୍ରମୁଖ ଶକ୍ତିପୀଠ କଟକ ଚଣ୍ଡୀ ମନ୍ଦିରର ହେବ ନବକଳେବର। ଅନ୍ୟ ଐତିହ୍ୟ ପୀଠ ଭଳି କଟକ ଚଣ୍ଡୀପୀଠର ବି ବଦଳିବ ରୂପରେଖ। ମନ୍ଦିରକୁ ଅଧିକ ସୁନ୍ଦର କରିବା ସହ ଏଠାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ର ଓ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।